ଫିଲ୍ମରେ କାମ ନମିଳିବାରୁ ଖରାପ କାର୍ଯ୍ୟରେ ଲିପ୍ତ ଥିଲେ ଏହି ହିରୋଇନ୍। ମଝିରାତିରେ ବା ମଧ୍ୟରାତ୍ରରେ ଧରିଲା ପୋଲିସ ଏମିତି ଅବସ୍ଥାରେ। ତେବେ ତାପରେ କ'ଣ ଘଟିଲା, ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଫିଲ୍ମରେ କାମ ନ ମିଳିବା ଫଳରେ ଖରାପ କାର୍ଯ୍ୟରେ ଲିପ୍ତ ଥିଲେ ଏହି ଅଭିନେତ୍ରୀ ଏବଂ ମଧ୍ୟରାତ୍ରରେ ଗ୍ରାହକଙ୍କ ଅପେକ୍ଷା କରିବା ସମୟରେ ହଠାତ୍ ପୋଲିସ ସାମ୍ନାରେ ଧରା ପଡ଼ିଯାଇଥିଲେ। ତେବେ କହିବା ପାଇଁ ଚାହୁଁଛୁ ଯେ ସାଉଥର ବା ତେଲୁଗୁର ପ୍ରସିଦ୍ଧ ଅଭିନେତ୍ରୀ ଅଶ୍ୱତ୍ଥା ବାବୁ ବିଳମ୍ବିତ ରାତ୍ରିରେ ଡ୍ରାଇଭର ସହ ଡ୍ରଗ୍ସ ସ୍ମଗଲିଂ ମାମଲାରେ ପୋଲିସ ଆରେଷ୍ଟ କରିଛି। ତେବେ ଆପଣମାନେ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ହିରୋଇନ୍ ଜଣକ ସାଉଥରେ ବହୁତ ହି ଫେମସ୍। ତେବେ ପୋଲିସ ଅଧିକାରୀ କହିଛନ୍ତି, ଅଭିନେତ୍ରୀ ଏବଂ ତାଙ୍କର ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଅନୁସାରେ ଅଭିନେତ୍ରୀ ନିଜ ଗାଡ଼ି ଚାଳକ ସହ ମଧ୍ୟରାତ୍ରରେ କୌଣସି ଗ୍ରାହକ ଅପେକ୍ଷାରେ ଥିଲେ। ସେହି ଗ୍ରାହକଙ୍କୁ 58 ଗ୍ରାମ ଡ୍ରଗ୍ସ ଦେବା ପାଇଁ ଅପେକ୍ଷା କରିଥିବା ସମୟରେ ପୋଲିସ କୌଣସି ଘଟଣାସ୍ଥଳରୁ ସୂଚନା ପାଇଁ ଚଢ଼ଉ କରିଥିଲା ଏବଂ ଦୁହିଁଙ୍କୁ ସେଠି ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା। ଏହି ଡ୍ରଗ୍ସର ନାମ ହେଉଛି MDM। ଏହାକୁ ବହୁତ ହି ଖତରନାକ ଡ୍ରଗ୍ସ ଭାବେ ମଧ୍ୟ ଜଣାଯାଇଥାଏ। ଏହି ଅଭିନେତ୍ରୀ କହିଛନ୍ତି, ବିଗତ କିଛି ସମୟରୁ କୌଣସି ଫିଲ୍ମରେ ସୁଯୋଗ ନ ମିଳିବା କାରଣରୁ ବାଧ୍ୟ ହୋଇକି ଧନ ଉପାର୍ଜନ ପାଇଁ ସେ ଏହି ସର୍ଟକଟ୍ କାର୍ଯ୍ୟ କରିଥିଲେ ଏବଂ ଏହି ଭୁଲ କାର୍ଯ୍ୟରେ ଲିପ୍ତ ରହିବା ଫଳରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଅଶ୍ୱତ୍ଥା ତିରୁଅନନ୍ତପୁରମର ବାସିନ୍ଦା ଅଟନ୍ତି। ଏହି ଅଭିନେତ୍ରୀ ଅନେକ ଭଲ ଭଲ ଟିଭି ଶୋରେ କାମ କରି ପ୍ରସିଦ୍ଧି ମଧ୍ୟ ଲାଭ କରିଥିଲେ। କିନ୍ତୁ ବିଗତ କିଛି ଦିନ ହେଲା ଅଭିନେତ୍ରୀଙ୍କ ଅବସ୍ଥା ବହୁତ ହି ଖରାପ ଥିଲା ଏବଂ କୌଣସି ବଡ଼ ଧରଣର ଫିଲ୍ମ ବା ସିରିଏଲ ନ ମିଳିବା ଫଳରେ ସେ ଏଭଳି ଭାବରେ ଭୁଲ ରାସ୍ତା ଆପଣେଇଥିଲେ। ଆପଣମାନେ ମଧ୍ୟ ଯେମିତି ହେଲେ କମେଣ୍ଟ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।